ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି। ମୁଁ ସେଫ୍ କିଶୋର। ଆଜି ବନେଇବା ଏକ ଦମଦାର ରେସିପିକୁ ନେଇ ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ। ଆଜି ବନେଇବା ଦହି ବାଇଗଣ। ଓଡ଼ିଆ ଷ୍ଟାଇଲରେ, ଓଡ଼ିଆ ଘରେ ଯେଭଳି ବନା ହୁଏ ସେଭଳି ଏକ ଦେଶୀ ରେସିପି ବା ଘରୋଇ ଷ୍ଟାଇଲର ରେସିପିକୁ ନେଇ ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର କୁକିଂ କିଙ୍ଗ। ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ବାଇଗଣ ନେଇଛେ, ଦହି ବାଇଗଣ ବନେଇବା। ଦେଖନ୍ତୁ, ଆମେ କେମିତି କାଟିବା ଏଟାକୁ। ଦେଖନ୍ତୁ, ଏଭଳି ଲମ୍ବା ଲମ୍ବା କାଟିବା ଏବଂ ଏହାକୁ ପାଣିରେ ପକାଇଦେବା, କାହିଁକିନା ନହେଲେ ବ୍ଲାକ୍ କଳା ହେଇଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବାକି ବାଇଗଣ ସବୁ କାଟିବା। ଦେଖନ୍ତୁ, ବାଇଗଣ କାଟିଲା ବେଳେ ଆପଣ ଦେଖିବେ କେୟାରଫୁଲି କାଟିବାକୁ ପଡ଼ିବ। ଦେଖନ୍ତୁ, ଦହି ବାଇଗଣ ଫେମସ୍ ଓଡ଼ିଆ ଘରେ। ଦେଖିବେ ଆପଣ ସବୁ ଜାଗାରେ, ବିଭିନ୍ନ ଅକେଜନରେ ହେଉ, ଘରେ ବି ବନେଇ ଖାଆନ୍ତି। କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ, ନହେଲେ ଏହାର କଲର୍ କଳା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସମସ୍ତ ବାଇଗଣକୁ ଆମେ କାଟିକିରି ଗୋଟେ ପାଣିରେ ବାଉଲରେ ଏବେ ରଖିବା ଏବଂ ନେକ୍ସଟ ଷ୍ଟେପ୍କୁ ବା ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ବାଇଗଣଟିକୁ ଦହି ବାଇଗଣ ପାଇଁ କାଟିଥିଲେ, ତାକୁ ଆମେ ଫ୍ରାଏ କରିବା ପାଇଁ ଆମ ତେଲ କଡ଼େଇରେ ତେଲ ରଖିଛେ ଏବଂ ଆକୁ ହିଟ୍ କରିବା, ମିଡ଼ିୟମ୍ ହିଟ୍ରେ ପକାଇବା। ଦେଖନ୍ତୁ, ଆମର ବାଇଗଣ ଏବେ ରେଡ଼ି କରିଛେ କାଟିକିରି। ତେଲକୁ ହିଟ୍ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ହିଟ୍ ହେଇଗଲାଣି। ଏବେ ସେ ଯେଉଁ ବାଇଗଣକୁ ଆମେ କାଟିଥିଲେ, ବ୍ରିଞ୍ଜଲ ଯାହାକୁ କହନ୍ତି ଇଂଲିଶରେ, ଗୋଟେ ଗୋଟେ ସବୁ କରି ପକାଇଦେବା ତେଲରେ। ଏବେ ତାକୁ ଏଇ ଯେଉଁ ହେବାକୁ ଦେବା ଫ୍ରାଏ। ଦେଖନ୍ତୁ, ସମସ୍ତ ବାଇଗଣକୁ ଆମେ ତେଲରେ ପକାଇ ଦେଇଛେ। ଏବେ ତାକୁ ଫ୍ରାଏ ହେବାକୁ ଦେବା, ଫୁଲ୍ ଡନ୍ ହେବାକୁ ଦେବା। ଏଇଭଳି ଦମଦାର ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲ୍, ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ମନେ ରଖନ୍ତୁ, କେସିବି କିଶୋର କୁକିଂ କିଙ୍ଗ। ଦେଖୁଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ରାଏ ଚାଲିଛି। ଯେତେବେଳେ ଆର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ଆମେ ଜାଣିବା କି ଏଟାର ଫୁଲ୍ ଡନ୍ ହେଇଯାଇଛି, ଆଉ କାଢ଼ିବା। ବର୍ତ୍ତମାନ ଆକୁ ହେବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆର କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏଇଟା ଆମେ ଏହା ଦ୍ୱାରା ଜାଣିବା କି ଏଇଟା କି ଆମର ଫୁଲ୍ ଡନ୍ ହେଇଗଲା। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଷ୍ଟ୍ରେନ୍ କରିଦେବା। ବର୍ତ୍ତମାନ ଆମର ପୁରା ସମ୍ପୂର୍ଣ୍ଣ ଭାବେ ଏଇଟାକୁ ଫୁଲ୍ ଡନ୍ ବା ଫ୍ରାଏ କରାଯାଇଛି। ଏବେ ଦେଖିବା ନେକ୍ସଟ ଷ୍ଟେପ୍ରେ କ'ଣ କରିବା। ଦେଖନ୍ତୁ, ଦହି ବାଇଗଣ ପାଇଁ ଆମେ କିଛି ଦହି ନେଇଛେ, ଯେହେତୁ ଆମର କ୍ୱାଣ୍ଟିଟି ହିସାବରେ ଆମେ ନେଇଛେ। ଦେଖନ୍ତୁ, ଆମର କ୍ୱାଣ୍ଟିଟି ଅଳ୍ପ ଅଛି, ଆମେ ସେଇ ହିସାବରେ ଦହି ନେଇଛେ। ଦେଖନ୍ତୁ, ଆମର ଏଇଟା ହୁଇସ୍ରେ ତାକୁ ମିକ୍ସ କରିବା ଏବଂ କିଛି ପାଣି ଦେବା। ଦେଖନ୍ତୁ, ଆମର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଦେଖନ୍ତୁ, ପାଣି ନେଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ମିକ୍ସ ହେଇଗଲା। ବର୍ତ୍ତମାନ ଆ ଦେହରେ ଆମେ ହାଲକା କିଛି ଆମର ଦହି ପାଣିଟା ରେଡ଼ି କରିଦେଇଛେ। ବର୍ତ୍ତମାନ ଆମେ କିଛି ସଲ୍ଟ ଦେବା as per required, as per taste। ବର୍ତ୍ତମାନ ଦେଖନ୍ତୁ, କିଛି ସଲ୍ଟ ଦେଲେ ଏବଂ ଖଟାପଣ, ଦହିର ଯେଉଁ ଖଟାପଣଟାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଆମେ କିଛି ସୁଗାର ଦେବା। ଦେଖନ୍ତୁ, ଏବଂ ଏବେ ତାକୁ ଭଲସେ ମିକ୍ସ କରିଦେବା। ଓଡ଼ିଆ ଘରର ବିଭିନ୍ନ ପ୍ରକାର ଖାଇବା ଅଛି। ଦେଖନ୍ତୁ, ଇଏ ବି ଗୋଟେ ଆମ ଦେଶୀ ଖାଇବା, ଓଡ଼ିଆ ଘରର ଦହି ବାଇଗଣ ସମସ୍ତଙ୍କର ଫେଭରାଇଟ୍ ଥାଏ। ଦେଖନ୍ତୁ, ବର୍ତ୍ତମାନ ସବୁ ମିକ୍ସ କଲେ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ବାଇଗଣଟାକୁ ଯେଉଁ ବ୍ରିଞ୍ଜଲ ଆମେ ଫ୍ରାଏ କରି ରଖିଛେ, ବାଇଗଣକୁ ଆମେ ବ୍ରିଞ୍ଜଲ ବି କହିବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଦହିରେ ପକାଇଦେବା। ଯେତେ ଭେଦିବ ଦହିଟାରେ, ବାଇଗଣଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ସବୁ ଆଡ଼୍ କରିଦେବା ଦହିରେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଭଲସେ ଭିଗେଇ ଦେବା। ଦେଖନ୍ତୁ, ଯେତେ ଦହିରେ ଏଇଟା ଭିଗିକି ରହିବ, ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ଆମେ ଆର ତଡ଼କା ମାରିବା। ବାକି ଆଉ ଆମେ କିଛି ଜିରା ଲଙ୍କା ଗୁଣ୍ଡ ଦେବା।
ବାସ୍, ସମ୍ପୂର୍ଣ୍ଣ ତାପରେ ଦେଖିପାରିବେ ଆପଣ ଏଇଭଳି କିଭଳି ପ୍ରୋସେସ୍ରେ ଆମେ ଆକୁ ସମ୍ପୂର୍ଣ୍ଣ କରୁଛେ। ଦେଖୁଥାନ୍ତୁ ଏଇଭଳି ରେସିପି। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା ଏବଂ ଆମର ଫ୍ରାଏ ପ୍ୟାନ୍ରେ 2 ଫୁଲ୍ ସ୍ପୁନ୍ର ଆମେ ତେଲ ନେବା। ଦେଖନ୍ତୁ, କିଛି ତେଲ ନେଲେ, ତେଲ ଗରମ ହେବାକୁ ଦେବା। ଆର ଦହି ବାଇଗଣ ତ ତଡ଼କାଟି ଦେଖନ୍ତୁ କେମିତି ଆମର ପ୍ରୋସେସ୍ରେ ବନାଉଛେ। ହଁ, ଗରମ। ବର୍ତ୍ତମାନ କିଛି ଡ୍ରାଏ ରେଡ଼୍ ଚିଲି ଦେବା ଏବଂ କିଛି ସୋରିଷ ଦେବା, କିଛି କରିପତ୍ତା ଦେବା। ଦେଖନ୍ତୁ, ଆମର ତରକାରୀଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ତଡ଼କାଟି ଆମେ ଦହି ଯେଉଁ ବାଇଗଣକୁ ଆମେ ରଖିଥିଲେ ବର୍ତ୍ତମାନ ମିକ୍ସ କରିଦେଇଛେ। ଏବେ ଦେଖନ୍ତୁ, ତାର ବାକି ଯାହା ଜିରା ଗୁଣ୍ଡ ଏସବୁ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ତଡ଼କା ଦେଇଦେଇଛେ, ଦହି ସବୁ ମିକ୍ସ କରିଦେଇଛେ। ଏବେ ଆକୁ ଫାଇନାଲ୍ ଟଚ୍ ଦେବା। ଫାଇନାଲ୍ ଟଚ୍ ମତଲବ ଏବେ କିଛି ଆମ୍ବ କଷିଆ ଅଦା ଦେବା ଭଲ ଫ୍ଲେଭର୍ ଆସିବା ପାଇଁ। କିଛି ରେଗୁଲାର ଜିରା ଗୁଣ୍ଡ ଯେଉଁ ପାଉଡ଼ର ଆସୁଛି ପ୍ୟାକିଂ ହେଇକି, ଜିରା ଗୁଣ୍ଡ କିଛି ଦେବା। ଭଜା ଲଙ୍କା ଗୁଣ୍ଡ ଦେବା, ଆପଣ ଯେତିକି ହିସାବରେ ରାଗ ଦରକାର ସେତିକି ଦେବେ। ଏବଂ କିଛି ଭଜା ଜିରା ଗୁଣ୍ଡ ବି ଦେବା। ଏବଂ କିଛି ଧନିଆ ପତ୍ର ଦେବା। ଭଲ ଟେଷ୍ଟ ଆଉ ଟିକେ ଆଣିବା ପାଇଁ ବ୍ଲାକ୍ ସଲ୍ଟ ଟିକେ ଦେବା, କଳା ଲୁଣ, ବ୍ଲାକ୍ ସଲ୍ଟ ଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣ ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ବାଉଲକୁ ଆମେ କାଢ଼ିବା। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦହି ବାଇଗଣ ପ୍ରସ୍ତୁତ ହେଇଛି। କିଛି ଧନିଆ ପତ୍ର ଉପରେ ଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦହି ବାଇଗଣ ଆମର ପ୍ରସ୍ତୁତ ହେଇଯାଇଛି। ଓଡ଼ିଆ ଘରର ଫେଭରାଇଟ୍ ଡିଶ୍, ସମସ୍ତଙ୍କର ଅତି ପ୍ରିୟ ଦହି ବାଇଗଣର ପୁରା ରେସିପି, ପୁରା ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏଇଭଳି ଦମଦାର ରେସିପି, ଦମଦାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀର, ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର cooking.
Subscribe now and press the bell icon. Never miss an update.